ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରା। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଯାତ୍ରାରେ 970 ଜଣ ଯାତ୍ରୀ ଯାତ୍ରାରେ ସାମିଲ ହୋଇଛନ୍ତି। ଏନେଇ 6 ଜିଲ୍ଲାରୁ 6 ଦିନ ପାଇଁ ହରିଦ୍ୱାରରୁ ଋଷିକେଶ ଯାତ୍ରା କରିଛନ୍ତି ତୀର୍ଥଯାତ୍ରୀ। ସମସ୍ତଙ୍କୁ ଦିଆଯାଇଛି ସ୍ୱତନ୍ତ୍ର ଟ୍ରାଭେଲ କିଟ୍ ଏବଂ ଟ୍ରେନରେ ସମ୍ପୂର୍ଣ୍ଣ ଭାବରେ ନିରାମିଷ ଖାଦ୍ୟ ଯୋଗାଇ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ 6 ଜିଲ୍ଲାରୁ 970 ଜଣ ତୀର୍ଥଯାତ୍ରୀ ଯାତ୍ରା କରିଛନ୍ତି। ତେବେ ଏହି ଯାତ୍ରାରେ 30 ଜଣ ସହାୟକମାନେ ମଧ୍ୟ ଯାତ୍ରା କରିଛନ୍ତି। ତୀର୍ଥଯାତ୍ରା ସମ୍ପୂର୍ଣ୍ଣ ଭାବରେ 6 ଦିନର ରହିଛି। ଆଜି ଏହାର ଶୁଭାରମ୍ଭ ହୋଇଥିବା ବେଳେ ଆସନ୍ତା 28 ତାରିଖରେ ଫେରିବାର ଯୋଜନା ରହିଛି। ସମସ୍ତ ତୀର୍ଥଯାତ୍ରୀମାନେ ବେଶ୍ ଆନନ୍ଦରେ ଯାତ୍ରାକୁ ବାହାରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ସହ ତାଙ୍କର ଦୀର୍ଘାୟୁ କାମନା କରିଛନ୍ତି। ତା ସହିତ ଭୁବନେଶ୍ୱର ମେୟର ଶ୍ରୀମତୀ ସୁଲୋଚନା ଦାସ ତୀର୍ଥଯାତ୍ରୀଙ୍କୁ ଭେଟି ତାଙ୍କ ସହ ଆଲୋଚନା କରିଛନ୍ତି।
ସବୁ କିଛି ଉନ୍ନତି କରୁଛନ୍ତି, ଆମକୁ ବି ହରିଦ୍ୱାର ପଠାଉଛନ୍ତି। ତାଙ୍କୁ ଠାକୁର ଆୟୁଷ ଦେଉ, ସେ ସେମିତି ଫରମାଇଶ ବଢ଼ୁ। ଆଉ ସିଏ ଯାହାକି ଆମ ବାପା ମା' ଭଳିଆ ଆମମାନଙ୍କ ପାଇଁ କରୁଛନ୍ତି, ସେଇଟା ବି କେହି କରିନଥିଲେ। ଖୁସି ଲାଗୁଛି, ଭଲ ଲାଗୁଛି, ସବୁ ଭଲ ଲାଗୁଛି। ତାଙ୍କୁ ଠାକୁର ସେମିତି ଦୀର୍ଘଜୀବୀ କରି ବସେଇଥାନ୍ତି।
ଦେଖନ୍ତୁ, ଆପଣ ନିଜେ ଦେଖିଲେ ଲୋକେ ଇମୋସନାଲ ହେଇକିରି ଅଛନ୍ତି। ଏଇଟା କାର୍ତ୍ତିକ ମାସ, ଆଜି ପଞ୍ଚୁକ ଆରମ୍ଭ। ଆଜି ବରିଷ୍ଠ ନାଗରିକ ତୀର୍ଥଯାତ୍ରାର ଏଇଟା ହେଉଛି 22ତମ ଟ୍ରିପ୍। ଏ ଟ୍ରିପ୍ ମିଶେଇକିରି ପ୍ରାୟ 22,000 ଲୋକ ଗଲେଣି। ଆପଣ ଭାବନ୍ତୁ, ଯେଉଁଟା ପ୍ରତ୍ୟେକ ପରିବାରର ଆଶା ଯେ ଆମର ଯିଏ ବୟୋଜ୍ୟେଷ୍ଠ ଲୋକ ତାଙ୍କୁ ନେଇକରି ତୀର୍ଥ ଯିବୁ। ବର୍ତ୍ତମାନ ଯେହେତୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଉକ୍ତିରେ 4.5 କୋଟି ତାଙ୍କ ଲୋକ ତାଙ୍କର ପରିବାର, 4.5 କୋଟି ଓଡ଼ିଆ ଯେତେବେଳେ ପରିବାର ମାନନୀୟ ମୁଖ୍ୟମନ୍ତ୍ରୀଙ୍କର, ଏ ଦାୟିତ୍ୱ ତାଙ୍କର। ଏବଂ ଆଜି 6ଟି ଜିଲ୍ଲାରୁ ପ୍ରାୟ 970 ଜଣ ବ୍ୟକ୍ତିବିଶେଷ, ଆଉ ଟ୍ରେନରେ ସରକାରଙ୍କର ପ୍ରତିନିଧି, ଡକ୍ଟର, ଟୁରିଷ୍ଟ ଗାଇଡ୍, ପ୍ରତ୍ୟେକ ଜାଗାରେ ଯାହା ଆବଶ୍ୟକ ଲୋକଙ୍କ ପାଇଁ କରାଯାଇଛି। ଲୋକେ ଉଲ୍ଲସିତ। ଆଉ ମୋର ବିଶ୍ୱାସ, ଯାହା କରାଯାଉଛି ଗୋଟେ ଆଧ୍ୟାତ୍ମିକ ଚେତନାର ଗୋଟେ ନୂତନ ଦିଗନ୍ତ ସୃଷ୍ଟି କରୁଛି।
ତେବେ 6 ଜିଲ୍ଲା ଗୁଡ଼ିକ ହେଲା କଟକ, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଢେଙ୍କାନାଳ। ଏହି ପର୍ଯ୍ୟାୟରେ ସମସ୍ତ ତୀର୍ଥଯାତ୍ରୀମାନେ ହରିଦ୍ୱାରରୁ ଋଷିକେଶ ଯାତ୍ରା ଆରମ୍ଭ କରିଛନ୍ତି। ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତୀର୍ଥଯାତ୍ରା ପାଇଁ ଚୟନ ହୋଇଥିବା ସମସ୍ତ ଯାତ୍ରୀମାନଙ୍କ ଖର୍ଚ୍ଚ ସରକାର ବହନ କରିଛନ୍ତି। ସେମାନଙ୍କ ଘରଠାରୁ ଆରମ୍ଭ କରି ତୀର୍ଥସ୍ଥାନ ବୁଲିବା ଏବଂ ଫେରିବା ଖର୍ଚ୍ଚ ସରକାର ବହନ କରୁଛନ୍ତି। ଜଣଙ୍କ ପିଛା ପ୍ରାୟ 16,800 ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। ଏପଟେ ଯାତ୍ରୀମାନେ ଦ୍ୱିତୀୟ ଶ୍ରେଣୀରେ ଯାତ୍ରା କରିବେ। ଯାତ୍ରା ସମୟରେ ସମସ୍ତ ସୁବିଧା ଯୋଗାଇ ଦିଆଯାଇଛି। ସୂଚନା ଅନୁଯାୟୀ, ଚଳିତ ଆର୍ଥିକ ବର୍ଷରେ 9ଟି ଟ୍ରେନ୍ ଭାରତର ବିଭିନ୍ନ ତୀର୍ଥସ୍ଥଳକୁ ଯାତ୍ରା କରିବାର ଯୋଜନା ରହିଛି। ପ୍ରଥମ ପର୍ଯ୍ୟାୟରେ ହରିଦ୍ୱାର ଋଷିକେଶ ରହିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ରହିଛି ଡିସେମ୍ବର 6 ତାରିଖରୁ 11 ତାରିଖ କଲିକତା କାମାକ୍ଷା। ସେହିଭଳି ଭାବରେ ଡିସେମ୍ବର 19 ତାରିଖରୁ 24 ତାରିଖ ମଧ୍ୟରେ ଶିରିଡ଼ିରୁ ନାସିକ ତୀର୍ଥଯାତ୍ରା କରିବାର ଯୋଜନା ରହିଛି। ପୁଣି ଫେବୃଆରୀ 8 ତାରିଖରୁ 13 ତାରିଖ ମଧ୍ୟରେ ଯାତ୍ରା କରିବେ ତିରୁପତି ଭେଲୋର। ସେହିପରି ଫେବୃଆରୀ 19 ତାରିଖରୁ 24 ତାରିଖ ମଧ୍ୟରେ ଯାତ୍ରା କରିବେ ଆଜମୀର ପୁଷ୍କର। ଜାନୁଆରୀ 28 ତାରିଖରୁ ଫେବୃଆରୀ 2 ତାରିଖ ପର୍ଯ୍ୟନ୍ତ ଯାତ୍ରା କରିବେ ଗୟା ବାରାଣାସୀ। ସେହିଭଳି ଭାବରେ ଜାନୁଆରୀ 5 ତାରିଖରୁ 10 ତାରିଖ ମଧ୍ୟରେ ଯାତ୍ରା କରିବେ ଉଜ୍ଜୟିନୀ ଓଙ୍କାରେଶ୍ୱର। ଜାନୁଆରୀ 17 ତାରିଖରୁ 22 ତାରିଖ ମଧ୍ୟରେ ଯାତ୍ରା କରିବେ ବାରାଣାସୀ ପ୍ରୟାଗରାଜ ଏବଂ ମାର୍ଚ୍ଚ 2 ତାରିଖରୁ 7 ତାରିଖ ମଧ୍ୟରେ ତୀର୍ଥଯାତ୍ରୀମାନେ ଯାତ୍ରା କରିବେ ଆଗ୍ରା ମଥୁରା।
ଏଭଳି ଗୋଟେ ଯୋଜନା ଆମ ସରକାରଙ୍କର ଗୋଟେ ଲୋକପ୍ରିୟ ଯୋଜନା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ ସ୍ୱପ୍ନ ଥିଲା, ଯେଉଁମାନେ ବୟସ୍କ ଲୋକ, ବୁଢ଼ାବୁଢ଼ୀ ଲୋକ, ସେମାନେ କେବେ ସୁଯୋଗ ପାଉନଥିଲେ ଯିବା ପାଇଁ, ତୀର୍ଥଯାତ୍ରା କରିବା ପାଇଁ। କାହା ପାଖରେ ପଇସା ଥାଇକି ବି ସେମାନେ ଯାଇପାରୁନଥିଲେ। ବିଭିନ୍ନ ଏଇସବୁ ତାଙ୍କ ଜୀବନରେ ସ୍ୱପ୍ନ ରହିଯାଉଥିଲା ଯେ ଆମେ ପଇସା ଥାଇକି ବି ଆମେ ଯାଇପାରୁନେ, ଆମେ ସାଧାରଣ ଲୋକ, ପରିବାର ଲୋକ, ଆମେ ଯାଇପାରୁନେ, ଆମ ପାଇଁ କେହି ବୁଝିବାକୁ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କର ବାପା ମା ସଦୃଶ, ସେ ଏମାନଙ୍କୁ ପଠାଉଛନ୍ତି ଏଇ ଯୋଜନା ମାଧ୍ୟମରେ। ଆଜି ପର୍ଯ୍ୟନ୍ତ ପ୍ରାୟ 21,000 ଲୋକ ପରିଦର୍ଶନ କରିସାରିଲେଣି ଓଡ଼ିଶାର ସରକାର ଯେବେଠୁ 16-17 ମସିହାର ଯେଉଁ ଯୋଜନା ହେଇଛି। ଏବଂ ଏହାଦ୍ୱାରା ସାଧାରଣ ଲୋକଙ୍କର ଯେଉଁ ସୁବିଧା ହେଉଛି, ସେମାନଙ୍କୁ କୌଣସି ଅସୁବିଧା ପଡ଼ିବେ ନାହିଁ। ସେମାନଙ୍କର ଖାଇବା, ରହିବା ଏବଂ ଅଫିସରମାନେ ଦାୟିତ୍ୱ ନେଇଛନ୍ତି ସେମାନଙ୍କୁ ବୁଲେଇବା ପାଇଁ, ଦେଖିବା ପାଇଁ।
ଯୋଜନା ହେଇଛି ଏବଂ ଆଜି ଯେଉଁ ଟ୍ରେନ୍ଟି ଗଲା ଏଇଠି, ଏଇ ଟ୍ରେନ୍ଟି ହରିଦ୍ୱାର ଋଷିକେଶ ଏଇ ଟ୍ରେନ୍ ଯାଉଛି ଏବଂ ସେମାନେ ପରିଦର୍ଶନ କରିକି ଭଲରେ ଓଡ଼ିଶାକୁ ପୁଣି ତାଙ୍କ ଗନ୍ତବ୍ୟସ୍ଥଳକୁ ଫେରି ଆସିପାରିବେ।
ତେବେ ଏହି ଯାତ୍ରା ସମୟରେ ବରିଷ୍ଠ ନାଗରିକଙ୍କ ସହଯୋଗ ପାଇଁ ସହାୟକମାନେ ମଧ୍ୟ ଯାତ୍ରା କରିବେ। ବରିଷ୍ଠ ନାଗରିକଙ୍କ ପାଇଁ ଟ୍ରେନରେ ଏବଂ ତୀର୍ଥସ୍ଥଳରେ ଆବଶ୍ୟକୀୟ ସୁବିଧା ସରକାରଙ୍କ ପକ୍ଷରୁ ମାଗଣାରେ ଯୋଗାଇ ଦିଆଯିବ। ବର୍ତ୍ତମାନ ସୁଦ୍ଧା 2016 ମସିହାରୁ ଆରମ୍ଭ ହୋଇଥିବା ତୀର୍ଥଯାତ୍ରା ଯୋଜନାରେ 21,000 ବରିଷ୍ଠ ନାଗରିକ ତୀର୍ଥଯାତ୍ରା କରିଛନ୍ତି। ଭୁବନେଶ୍ୱରରୁ ଶେଖ ଗୁଲଜାରଙ୍କ ସହ ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ASPN news.